ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀର ଗୋଟେ ନୂଆ ଚାପ୍ଟର, ଯେଉଁଟାକି ହେଲା ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍। ସେଇ ସମାନ୍ତର ପ୍ରଗତି ପଢ଼ିବା ପୂର୍ବରୁ ଆମେ ପ୍ରଗତି କ'ଣ ଜାଣିବା। ଯଦି ଆମେ ଜାଣିଛନ୍ତି ଗୋଟେ ରୁଲ୍କୁ ଫଲୋ କରିକି କ'ଣ, ଗୋଟେ ରୁଲ୍କୁ ଫଲୋ କରି କେତେ ଗୁଡ଼ିଏ ଆମେ ସଂଖ୍ୟା ଯଦି ଲେଖୁଛନ୍ତି ନିର୍ଦ୍ଦିଷ୍ଟ ଅର୍ଡ଼ରରେ, ତାହେଲେ ତାକୁ ଆମେ କହୁଛନ୍ତି ଅନୁକ୍ରମ ବା ଇଂରାଜୀରେ ତାକୁ ଆମେ କହୁଛନ୍ତି ସିକ୍ୱେନ୍ସ। ସେଇ ସିକ୍ୱେନ୍ସ ଆମେ ହାୟର କ୍ଲାସ୍ରେ ବି ବହୁତ ୟୁଜ୍ ଅଛି। ତ ସିକ୍ୱେନ୍ସକୁ ଏଇଠୁ ବେସିକ୍ଟା ଆମେ ଜାଣିଲେ ତ ହାୟର କ୍ଲାସ୍ରେ ଯେଉଁ ସିକ୍ୱେନ୍ସ ଅଛି ତାକୁ ଆମେ ଭଲସେ ବୁଝିପାରିବା। ଏଠି ଆମେ ଅନୁକ୍ରମ ପଢ଼ୁଛନ୍ତି ବା ସିକ୍ୱେନ୍ସ ମାନେ ସଂଖ୍ୟା ଗୁଡ଼ିକ ଗୋଟେ ଅର୍ଡ଼ରରେ ଲେଖା ହେଉଛି କେତେଟା ନିର୍ଦ୍ଦିଷ୍ଟ ରୁଲ୍କୁ ଫଲୋ କରିକି। ଯେମିତିକି ଆମର ଏଠି 2, 4, 6, 8 ଏମିତି ଆମେ ସଂଖ୍ୟା ଗୁଡ଼ିକ ଲେଖୁଛନ୍ତି। ତ ଏଇଠି ଆମର କ'ଣ ହେଇଛି? ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ସହିତ 2 ମିଶିକି ଆମର ସଂଖ୍ୟା ଗୁଡ଼ିଏ ହେଇଛି। ପ୍ରତି ସଂଖ୍ୟା ତା ପର ସଂଖ୍ୟା ବାହାରୁଛି କେମିତି? 2 2 ଆଡ଼୍ ହେଇକି। ସେମିତି 1/2, 1/3, 1/4 ଏମିତି ଆମେ ସଂଖ୍ୟା ଗୁଡ଼ିକ ଲେଖୁଛନ୍ତି। ଆମେ ହରରେ କ'ଣ କରୁଛନ୍ତି? ଏକ ମିଶେଇ ମିଶେଇକି ବାହାର କରୁଛନ୍ତି। ସେମିତି ଆମର ଯେକୌଣସି ନିର୍ଦ୍ଦିଷ୍ଟ ରୁଲ୍କୁ ଫଲୋ କରିକି ଯଦି କିଛି ସଂଖ୍ୟା ଲେଖା ହେଉଛି, ତାର ସିକ୍ୱେନ୍ସ କୁହାହେଉଛି। ଯଦି ଆମର ଏଇ ଯେଉଁ ପ୍ରତି ସଂଖ୍ୟାକୁ ଆମେ କ'ଣ କହୁଛନ୍ତି? ପଦ, ବା ତାକୁ ଆମେ କହୁଛନ୍ତି ଇଂରାଜୀରେ ଟର୍ମ ବୋଲି। ପଦ ବା ଟର୍ମ। ତାମାନେ ଏଇ ଯେଉଁ ପଦ ଗୁଡ଼ିକୁ ଆମେ କେମିତି ଡିନୋଟ୍ କରୁଛନ୍ତି? T1, T2, T3, ଏମିତି T4, ଏମିତି ସଂଖ୍ୟା ଗୁଡ଼ିକ ନେଉଛନ୍ତି। ସୋ ପ୍ରଥମ ପଦଟିକି ଆମେ ନେଉଛନ୍ତି T1, ଦ୍ୱିତୀୟ ପଦକୁ ନେଉଛନ୍ତି T2, ତୃତୀୟ ପଦକୁ T3। ସେମିତି ଜେନେରାଲ ସାଧାରଣ ପଦ ହିସାବରେ ଆମେ ଏନ୍ ତମ ପଦଟିକୁ ଆମେ ନେଉଛନ୍ତି କ'ଣ? TN। ଏଟାକୁ କୁହାହେଉଛି ସାଧାରଣ ଏନ୍ ତମ ପଦ, ଜେନେରାଲ ଟର୍ମ। ତାର ଯେକୌଣସି ଆମେ ସିକ୍ୱେନ୍ସର ଜେନେରାଲ ଟର୍ମ ଆମେ ବାହାର କରିପାରିବା। କେମିତି ଜାଣିବା ଆମର ସେ ସିକ୍ୱେନ୍ସଟି କେଉଁ ରୁଲ୍କୁ ଫଲୋ କରୁଛି ଆଉ କେଉଁ ଅର୍ଡ଼ରରେ ଲେଖା ହେଇଛି? ତ ତାପରେ ଆମେ ଦେଖିବା, ଯଦି କୌଣସି ସିକ୍ୱେନ୍ସର TN ପରେ TN plus 1, TN plus 2 ଏ ଭ୍ୟାଲୁ ଗୁଡ଼ିକ ସବୁଯାକ ଇକ୍ୱାଲ୍ ହେଇକି କାହା ସହିତ ସମାନ ହେଇଥିବ? ଜିରୋ ସହିତ ସମାନ ହେଇଥିବ। ଯଦି ଜିରୋ ସହିତ ସମାନ ହେଇଗଲା, ସେ ସିକ୍ୱେନ୍ସକୁ ଆମେ କହିବା ସସୀମ, ମାନେ ଫାଇନାଇଟ୍ ସିକ୍ୱେନ୍ସ। ଯେଉଁ ଫାଇନାଇଟ୍ ସିକ୍ୱେନ୍ସ ଆମେ ଏଠି କହୁଛନ୍ତି, ଫାଇନାଇଟ୍ ସିକ୍ୱେନ୍ସକୁ ଆମେ ଜେନେରାଲ ହିସାବରେ ଲେଖୁଛନ୍ତି TN। ଆମେ ଗୋଟେ ବ୍ରାକେଟ୍ ଦେଇକି ଆକୁ ଲେଖୁଛନ୍ତି ଫାଇନାଇଟ୍ ସିକ୍ୱେନ୍ସକୁ। ତ ଏଇ ଯେଉଁ ନିର୍ଦ୍ଦିଷ୍ଟ ରୁଲ୍କୁ ଫଲୋ କଲା, ଯେକୌଣସି ରୁଲ୍କୁ ବା ଫଲୋ କରୁ, ସେଇ ହିସାବରେ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଉଛି ବା ଅନୁକ୍ରମଟିକୁ ଆମେ କହୁଛନ୍ତି ପ୍ରଗତି। ସୋ ପ୍ରଗତି ଏଠି ତିନି ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା, ପ୍ରଥମଟି ହେଲା ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍। ତାପରଟି ହେଲା ଗୁଣୋତ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ନେକ୍ସଟ ଲାଷ୍ଟ ହେଲା ହରାତ୍ମକ ପ୍ରଗତି ବା ହାରମୋନିକ୍ ପ୍ରୋଗ୍ରେସନ୍। ବା ଏଇ ଯେଉଁ ଗୁଣୋତ୍ତର ପ୍ରଗତି ଆଉ ହରାତ୍ମକ ପ୍ରଗତି, ଏଇ ଦୁଇଟାଙ୍କ ପ୍ରଗତି ଆମେ ହାୟର କ୍ଲାସରେ ପଢ଼ିବା। ଏଇଠି ଆମେ ଆଲୋଚନା କରିବା ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍। ତ ଏଇ ସମାନ୍ତର ପ୍ରଗତିଟି କ'ଣ? ସମାନ୍ତର ପ୍ରଗତି ହେଲା ଯେକୌଣସି ଆମର ଗୋଟିଏ ସବୁ ସଂଖ୍ୟା ଗୁଡ଼ିକର ତାର ପୂର୍ବ ସଂଖ୍ୟାଠୁ ଆମେ ଯଦି ବିୟୋଗ କରୁଛନ୍ତି, ତାହେଲେ ତାର ବିୟୋଗ ଫଳ ସବୁଗୁଡ଼ିକ ସମାନ ହେବ। ପ୍ରଥମ ପଦଟାକୁ ଆମେ ଛାଡ଼ିଦେବା, ଆଉ ଯେକୌଣସି ପଦରୁ ତାର ପୂର୍ବତମ ପଦକୁ ଯଦି ଆମେ ଫେଡ଼ୁଛନ୍ତି, ତାହେଲେ ତାର ବିୟୋଗ ଫଳ ସମାନ ହେବ। ଯେହେତୁ ଆମର ବିୟୋଗ ଫଳ ସମାନ ରହୁଛି, ତାକୁ ଆମେ କମନ୍ ଡିଫରେନ୍ସ ବା ସାଧାରଣ ବିୟୋଗ ଫଳ ବୋଲି କହୁଛନ୍ତି, ଯେଉଁଟାକି ଆମେ ଡିନୋଟ୍ କରୁଛନ୍ତି ଡି। ଆଉ ପ୍ରଥମ ପଦକୁ ଏଠି ଆମେ ନେଉଛନ୍ତି ଏ ହିସାବରେ। ପ୍ରଥମ ପଦ ଯେଉଁଟାକି ଆମେ ନେଇଥିଲେ T1, ଏଠି T1କୁ ଏ ହିସାବରେ ଆମେ ନେଉଛନ୍ତି। ସେମିତି ଯେହେତୁ ଆମର ସାଧାରଣ ବିୟୋଗ ଫଳ ଡି ହେଇଯାଉଛି, ତାହେଲେ ଆମର ଦ୍ୱିତୀୟ ପଦଟି କେମିତି ବାହାରିବ? T2 ଆମେ ଦ୍ୱିତୀୟ ପଦକୁ ନେଇଥିଲେ, ସେ ଡିଫରେନ୍ସ ପୂର୍ବ ପଦ ତା ସେଇ ପଦ ଆଉ ତାର ପୂର୍ବତମର ବିୟୋଗ ଫଳ ହେଲା ଡି। ତାହେଲେ ଯଦି ପ୍ରଥମ ପଦ ଏ ହୁଏ, ଦ୍ୱିତୀୟ ପଦଟି କେତେ ହେବ? ଏ ପ୍ଲସ୍ D. So ଏଇ ଏ ପ୍ଲସ୍ ଡିକୁ ଆମେ କେମିତି ଭାବରେ ଲେଖିପାରିବା? A plus 2 minus 1 whole into d. ସେମିତି ଆମେ ତୃତୀୟ ପଦକୁ କେମିତି ଲେଖିବା? ଏ ପ୍ଲସ୍ 2 ଡି, କାରଣ ଦ୍ୱିତୀୟ ପଦ ହେଲା ଏ ପ୍ଲସ୍ ଡି, ତା ଦେହରେ ଆଉ ଡି ମିଶାଇଲେ a plus 2 d। So ଆମେ ଏଇ ହିସାବରେ ଲେଖିଲେ a plus 3 minus 1 whole into d। ସେମିତି ଆମେ ଚତୁର୍ଥ ପଦ ବି ବାହାର କରିପାରିବା, ଏ ପ୍ଲସ୍ 3 ଡି, ତା ଦେହରେ 2 ଡିରେ ଆଉ ଗୋଟେ ଡି ମିଶିଲା। ସୋ ଆମେ ବାହାରିଲା a plus 4 minus 1 whole into d। ଏମିତି ଆମର ଯଦି ଯେକୌଣସି ଟର୍ମର ପ୍ରଥମ ପଦ ଆଉ ଡିଫରେନ୍ସଟା ଦିଆ ହେଇଥାଏ, ଆମର ଯେକୌଣସି ପଦ ଆମେ ବାହାର କରିପାରିବା। ତ ଆମେ ଜେନେରାଲ ଟର୍ମ କେମିତି ପାଇଲେ ଦେଖ ଭଲ, ସେଇ ସିକ୍ୱେନ୍ସକୁ ଲକ୍ଷ୍ୟ କଲେ ଟି ଟୁ ଟି ହେଲା 2 minus 1 whole into d, three ଥ୍ରୀଟା ହେଲା 3 minus 1 whole into d, T four ହେଉଛି 4 minus 1 whole into d। ତାହେଲେ ଆମେ ସାଧାରଣତମ ପଦଟି, ଏନ୍ ତମ ପଦଟି କେତେ ବାହାରିଥିଲା? ଏ ପ୍ଲସ୍ ଆମର ଏଠି ହେଲା n minus 1 whole into d। ତ ଆମେ ଏଠି ପାଇଗଲେ ଟି ଏନ୍ ଡି। ଆମର ଏଇଠି ଫର୍ମୁଲା ପାଇଗଲେ ସାଧାରଣତମ ପଦଟି। ଏନ୍ ଭ୍ୟାଲୁ ଆମକୁ ଯାହା ଦିଆହେଇଥିବ, ସେଇ ଏନ୍ ଭ୍ୟାଲୁ ଆମେ ପକେଇକି ସେଇ ପଦଟି ଆମେ ଏଠି ନିର୍ଣ୍ଣୟ କରିପାରିବା। ତ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ସିକ୍ୱେନ୍ସ ଏଠି ନେବା। ତ ପଦଟିର ଆମର ଯଦି ଦୁଇଟା ତିନିଟା ପଦ ଆମକୁ ଜଣାଥିବ, ତାହେଲେ ଆମେ ଯେଉଁ ପଦଟି ଦିଆହେଇଥିବ, ଆମେ ସେଇ ପଦଟା ଆମକୁ ବାହାର କରିପାରିବା। ସୋ ଆମେ ଗୋଟେ ସିକ୍ୱେନ୍ସ ନେଉଛନ୍ତି 18 minus 16 minus 14। ଏଥିରେ ଆମକୁ ତିନୋଟି ପଦ ଦିଆହେଇଛି। ତ ଆମେ ତିନୋଟି ପଦ ଯେହେତୁ ଦିଆହେଇଛି, ଆମେ ଆଧରୁ ଏଟି ବାହାର କରିଦେଲେ। ପ୍ରଥମ ପଦ ହେଲା 18। ତ ଆମକୁ ଯେହେତୁ ଏଠି ସମାନ୍ତର ପ୍ରଗତି ହେଉଛି କି ନାହିଁ ଆମେ ଦେଖିବା। ଯଦି ସମାନ୍ତର ପ୍ରଗତି ହେଉଥାଏ, ତାହେଲେ ଆମେ ଏଇ ଫର୍ମୁଲା ଆପ୍ଲାଏ କରିପାରିବା। ତ ସମାନ୍ତର ପ୍ରଗତି କେମିତି ଜାଣିବା? ଯେତିକି ପଦ ଦିଆହେଇଛି, ସେଇ ସଂଖ୍ୟା ଆଉ ତାର ପୂର୍ବ ସଂଖ୍ୟା ଯଦି ଡିଫରେନ୍ସ ସବୁ ଟର୍ମର ସମାନ ହୁଏ, ତାହେଲେ ଆମେ ଜାଣିବା ଏଇଟା ସମାନ୍ତର ପ୍ରଗତି ବୋଲି। ତାହେଲେ ଆମେ କ'ଣ କରିବା? -16 minus -18, ଏଇତମ ପଦ, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ତାର ପୂର୍ବତମ ପଦ ବାହାର କଲେ କେତେ ହେଲା? 18 ମାଇନସ୍ 16 ହେଲା 2। ସେମିତି ଆମର ନେକ୍ସଟ ଏଇଠି ଏଇ ଟର୍ମ ଆଉ ଏଇ ଟର୍ମକୁ ଫେଡ଼ିଲେ କେତେ ବାହାରୁଛି? -14 minus -16, ସେ ବି 2 ହେଲା। ତାହେଲେ ଏଇ ଦୁଇଟାଙ୍କର ଡିଫରେନ୍ସ ଆମେ ଏଠି 2 ପାଇଲେ। ତାହେଲେ ଏଠି ଆମେ ଜାଣୁଛନ୍ତି ଏଇ ଟର୍ମଟି, ସିକ୍ୱେନ୍ସଟି ହେଲା କ'ଣ? ସମାନ୍ତର ପ୍ରଗତିରେ ଅଛି। ଆଉ ଏଠି କମନ୍ ଡିଫରେନ୍ସଟା ଆମେ ବାହାରୁଛି 2, ଡିଟା ହେଲା 2। ତ ଆମକୁ ଏଠି ଯଦି ଦିଆହେଇଥିବ ଷଷ୍ଠତମ ପଦ, ମାନେ 6 ଟର୍ମଟା, ସିକ୍ସ ଟର୍ମଟା କେତେ, ତାହେଲେ ଆମେ କେମିତି କାଢ଼ିବା? ଏଠି ଏନ୍ ଭ୍ୟାଲୁ ଆମେ ନେଇଗଲେ 6 ବୋଲି ଫର୍ମୁଲା ପକେଇବା। ଟି ଏନ୍ ଆମକୁ ଏଠି ଦିଆହେଇଛି, ଟି ଏନ୍ ଭ୍ୟାଲୁ ହେଲା 6। ତାହେଲେ ମୁଁ ଏଠି ନେଲି T6 equal to ଏର ଭ୍ୟାଲୁ ହେଲା -18 plus n minus 1, ମାନେ 6 minus 1 into d। ତାହେଲେ ଏଠି କେତେ ହେଇଗଲା? -18 plus 6 minus 1 5 into 2, so 10. So 10 minus 18 equal to minus 8। ତାହେଲେ ଆମେ ଏଇ ଷଷ୍ଠତମ ପଦଟି ଆମେ ଏଠି -8 ବାହାର କଲେ। ତାହେଲେ ଆମେ ସେମିତି ଯେକୌଣସି ଆମର ଯଦି 50ତମ ପଦଟି ଏଠି ପଚାରିଥିବ କି 100ତମ ପଦଟି ଏମିତି ପଚାରିଥିବ, ତାହେଲେ ଆମେ ଏଠି କାଢ଼ିପାରିବା। ସେମିତି ଯେକୌଣସି ସିକ୍ୱେନ୍ସକୁ ଆମେ ଦେଖିବା, ଯଦି ଆମର ତାର ପ୍ରଥମ ପଦ ଜଣାଥିବ, ପ୍ରଥମେ ଆମେ ଚେକ୍ କରିବା। ଯଦି ଡି ନ ଦିଆହେଇଛି, ତାହେଲେ ଆମେ ଚେକ୍ କରିବା ଏଇଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ। ଯଦି ସମାନ୍ତର ପ୍ରଗତିରେ ଅଛି, ତାହେଲେ ବିୟୋଗ ଫଳ ଆମେ ବାହାର କରିକି, ସାଧାରଣ କମନ୍ ଡିଫରେନ୍ସ ବାହାର କରିକି ଆମର ଯେଉଁତମ ପଦଟି ଦିଆହେଇଥିବ, ଆମେ ଫର୍ମୁଲା ପକେଇକି ସେଇତମ ପଦଟିକୁ ବାହାର କରିପାରିବା। ଏବେ ଆମେ ପଢ଼ିବା ସମାନ୍ତର ପ୍ରଗତିର ଯେଉଁ ଏନ୍ ସଂଖ୍ୟକ ଟର୍ମ ସବୁ ବାହାର କଲେ, ସେ ଟର୍ମ ଗୁଡ଼ିକୁ ପ୍ରଥମ ଏନ୍ ଟର୍ମକୁ ଆମେ ଯୋଗଫଳ କେମିତି କରିବା, ତା ବିଷୟରେ ଆଲୋଚନା କରିବା। ସୋ ଏଇ ଯୋଗଫଳ କେମିତି ବାହାରୁଛି କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଷ୍ଟୋରି ଶୁଣାଉଛି। ସୋ ଏଇ ଷ୍ଟୋରିଟି ହେଲା ଜର୍ମାନୀର ଗଣିତଜ୍ଞ ଗସ୍ଙ୍କ ଉପରେ। ତ ଗସ୍ ପିଲାବେଳୁ ବହୁତ ଦୁଷ୍ଟ ଥିଲେ। ତ ତମେମାନେ ବି ପଢ଼ିଲା ବେଳେ, ତମେ ଛୋଟବେଳେ, ଏବେ ଦଶମ ଶ୍ରେଣୀ ହେଇଯାଇଛ, ଯେତେବେଳେ ଆହୁରି ଛୋଟ ଥିବ, ତ ସମସ୍ତେ କିଛି ନା କିଛି ଦୁଷ୍ଟାମି କ୍ଲାସ୍ରେ କରିଥାନ୍ତି। ତ ଗସ୍ଙ୍କ କ୍ଲାସ୍ ପିଲା ବହୁତ ଦୁଷ୍ଟ ଥିଲେ। ତାଙ୍କ ଟିଚର କ'ଣ କଲେ? ତାଙ୍କ ପାଟି ବନ୍ଦ କରିବା ପାଇଁ ଗୋଟେ ସମାଧାନ କରିବାକୁ ଦେଇଦେଲେ ଯେ 1ରୁ 100 ଯାଏଁ ତମେ ମିଶେଇକି ବାହାର କର। ତ ସବୁ କ୍ଲାସ୍ର ପିଲାମାନେ ବ୍ୟସ୍ତ ହେଇଗଲେ, ପାଟି ଚୁପ୍ କରିକି ବ୍ୟସ୍ତ ହେଇଗଲେ କ'ଣ କରିବାରେ? 1ରୁ 100 ଯାଏଁ ମିଶେଇବାରେ। ତ 1ରୁ 100ଟା ନମ୍ବର ବହୁତ ବଡ଼ ସଂଖ୍ୟା ହେଇଗଲାଣି, ତାକୁ ମିଶେଇବା ଏତେ ସହଜ କଥା ନୁହଁ। କିନ୍ତୁ 2-3 ମିନିଟ୍ ପରେ ଗସ୍ ହଠାତ୍ ତାର ଆନ୍ସର୍ କହିଦେଇଥିଲେ। ତ ସେଇ କେଉଁ ମେଥଡ଼ରେ ସେ ଆମର ବାହାର କଲେ, ସେଇ ମେଥଡ଼ଟି ଅନୁସାରେ ଆମେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦକୁ ଆମେ କେମିତି ଆଡ଼୍ କରୁଛନ୍ତି, ତାକୁ ଆମେ ବାହାର କରିବା ଶିଖିଲେ ସେଠୁ। ତ ସେ ଯେଉଁ ପଦ୍ଧତିରେ ଆମକୁ ବାହାର କରିଥିଲେ, ଗସ୍ ଯେଉଁ ସମାଧାନ କରିଥିଲେ ଏତେ ଛୋଟ ବେଳରୁ, ତ ସେ ପଦ୍ଧତି ବିଷୟରେ ଆମେ ଏଠି ଆଲୋଚନା କରିବା। ସେ କ'ଣ କରିଥିଲେ? ପ୍ରଥମେ ସେ ନେଇଥିଲେ, ଆମକୁ ଦିଆହେଇଥିଲା 1ରୁ 100 ଯାଏ ସଂଖ୍ୟାର ଯୋଗଫଳ। ତ ଯେହେତୁ ଆମର ସମେସନ୍ କରାହେଉଛି, ମିଶା ହେଉଛି, ତାକୁ ସେ କ'ଣ କଲେ? ଏସ୍ ହିସାବରେ ଡିନୋଟ୍ କଲେ। 100ଟା ଟର୍ମକୁ ମିଶାଉଛନ୍ତି, ତ ଆକୁ ଏସ୍ 100 ହିସାବରେ ଆମେ ଲେଖୁଛନ୍ତି। ତ ଏସ୍ 100କୁ ଆମର ନେଇଗଲେ 1 + 2 + 3 ପ୍ଲସ୍ ଆମର ଏମିତି କେତେ ବାଟ ଗଲା, 98 + 99 + 100, ଏମିତି ଲେଖିଦେଲେ। ପ୍ରଥମେ ଆଗ ମୂଳରୁ ଶେଷ ଯାଏଁ ଯାହା ଦିଆହେଇଛି ସେଟାକୁ ଲେଖା ହେଇଗଲା। ତାପରେ ପୁଣି ଏସ୍ 100କୁ କ'ଣ କଲେ? ଓଲଟେଇକି ଲେଖିଲେ। ସୋ 100 ଠିକ୍ ଗୋଟିଏ ସଂଖ୍ୟା ତଳେ ଆଉ ଗୋଟିଏ ସଂଖ୍ୟାକୁ ଆମେ ଲେଖିଲେ 100 + 99 + 98 + 3 + 2 + 1। ତ ଏଇଠି ଆମର ଦୁଇଟାଙ୍କ ଯେଉଁ ସିକ୍ୱେନ୍ସ ବାହାରିଲା, ସେ ଦୁଇଟାଙ୍କ ଟର୍ମକୁ ଆମେ ମିଶାଇଲେ। ତ ଏଇଠି ଦୁଇଟା ଏସ୍ 100 ମିଶା ହେଲା, ସେଇଟା ହେଇଗଲା 2 ଏସ୍ 100। ସେଇଠି ଭଲସେ ଦେଖ, 100ରେ 1 ମିଶାଇଲେ 101, 99ରେ 2 ମିଶାଇଲେ 101, 98ରେ 3 ମିଶାଇଲେ 101। ଏଠି ବି ଆମେ ସବୁ ଟର୍ମକୁ ଯଦି ଦେଖୁଛନ୍ତି, ଦୁଇଟା ଟର୍ମକୁ ଆମେ ମିଶାଇଲେ ଆର ତୃତୀୟ ଟର୍ମ, ଆର ତୃତୀୟ ଟର୍ମ, ଆର ଚତୁର୍ଥ ଟର୍ମ, ଆର ଚତୁର୍ଥ ଟର୍ମ, ଏମିତି ମିଶେଇକି ଆମେ କ'ଣ ପାଇଲେ? 101 ପାଇଲେ। ପ୍ରତି ଟର୍ମରେ ଆଡ଼ିସନ୍ 101 ପାଉଛନ୍ତି। ଭଲସେ ଆମେ ଲକ୍ଷ୍ୟ କଲେ ବି ଜାଣିପାରିବା ଯେ ସବୁ ଟର୍ମରେ ଆମେ 101 ପାଉଛନ୍ତି। ତ ଆମକୁ କେତେଟା ସଂଖ୍ୟା ମିଶାଇବାକୁ ଦିଆହେଇଥିଲା? 100ଟି ସଂଖ୍ୟା ମିଶାଇବାକୁ ଦିଆହେଇଥିଲା। ତାହେଲେ ଆମେ ଏଠି କ'ଣ ପାଇଲେ? 100ଟି 101 ପାଇଲେ। ତ ଏଇଟାକୁ କ'ଣ ପାଇଲେ ଏଠି? 2 ଇଣ୍ଟୁ ଏସ୍ 100 ହେଲା 100ଟା ସଂଖ୍ୟା ଇଣ୍ଟୁ 101। ତ ଏଇଠି ବାହାରିଗଲା ଏସ୍ 100। ତାହେଲେ ଆମର ଦରକାର ଥିଲା କ'ଣ? ଏସ୍ 100। ତ 100 ଇଣ୍ଟୁ 101 ବାଇ 2 ଇକ୍ୱାଲ୍ ଟୁ 5050। ତ ଏଇଟା ଆରାମସେ 2 ମିନିଟ୍ ଭିତରେ ସିଏ ବାହାର କରିକି କହିଦେଇଥିଲେ। ତ ଇଏ ଯେଉଁ ଉପାୟରେ ଆମର ବାହାର କରାଗଲା, ସେମ୍ ଉପାୟରେ ଆମେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର କେମିତି ଯୋଗ କରାହେଉଛି, ସେ ହିସାବରେ ବାହାର କରିବା। ସୋ ଏଠି ଆମର କ'ଣ ନିଆଗଲା? ଫାଷ୍ଟ ଆମର ଯାହା ଦିଆହେଇଛି, ସିକ୍ୱେନ୍ସଟି ଆମକୁ ଦିଆହେଇଛି 1ରୁ 100 ଯାଏଁ ଏକ ଏକ ମିଶା ହେଇକି ଦିଆହେଇଛି। ତାହେଲେ ଏଠି ଆମର ଟର୍ମ ଗୁଡ଼ିକ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଏମିତି ଏନ୍ ତମ ପଦଟି ଦିଆହେଇଛି। ସୋ ଆମେ ଏଇଭଳିଆ ପ୍ରଥମ ପଦ, ଦ୍ୱିତୀୟ ପଦ, ଏନ୍ ତମ ପଦକୁ ନେବା, ପୁଣି ତାକୁ ଓଲଟେଇକି ଲେଖିବା, ତାପରେ ମିଶେଇକି ଆମେ ବାହାର କରିବା କେତେ? ଏସ୍ ଏନ୍। ଏନ୍ ତମ ପଦ ହେଲା ଏଠି 100। ସୋ ଏସ୍ ଏନ୍ ଆମେ କାଲକୁଲେସନ୍ କରିବା। ତାହେଲେ କେମିତି ହେଉଛି ଦେଖିବା। ତାହେଲେ ଆମର ପ୍ରଥମ ପଦଟି କ'ଣ ନିଆହେଇଥିଲା? ସମାନ୍ତର ପ୍ରଗତିର ପ୍ରଥମ ପଦଟି ନିଆହେଇଥିଲା ଏ। ସେଭଳିଆ ତା ପର ପଦଟି ନିଆହେଇଥିଲା T1 equal to A, T2 equal to A plus D, T3 ଆମର କେତେ ହେଇଥିଲା? A plus 2D। T N T ଆମେ ବାହାର କରିଥିଲେ। ଟି ଏନ୍ ଟି କେତେ ଥିଲା? A plus n minus 1 into D, ଯେଉଁଟାକୁ ଆମେ ନେଇଗଲେ ଏଲ୍ ବୋଲି। ଏଠି ଆମେ ଟି ଏନ୍ ଟିକୁ ଏଲ୍ ଧରିଲେ। ତାହେଲେ ଆମର ପ୍ରଥମ ପଦ ହେଲା ଏଲ୍ ଏ, ଆଉ ଏନ୍ ତମ ପଦଟି ହେଲା ଏଲ୍। ତାହେଲେ ଯଦି ଏଲ୍ ହେଉଛି, ତାହେଲେ ଏଲ୍ ପୂର୍ବତମ ପଦଟି ମାନେ ଟି ଏନ୍ ମାଇନସ୍ 1 ପଦଟି କେତେ ହେଇଯାଉଛି? L minus D. ତାହେଲେ ଆମେ ଏଇଠି ସବୁ ଟର୍ମ ଗୁଡ଼ିକ ପାଇଗଲେ।
ପ୍ରଥମରୁ ଦୁଇଟା ଟର୍ମ ଆଉ ଶେଷ ଆଡ଼ୁ ବି ଆମେ ଏଲ୍ ହିସାବରେ ନେଲେ ବି ଶେଷ ଆଡ଼ୁ ଟର୍ମ ପାଇଗଲେ। ତାହେଲେ ଆମେ ଏବେ ବାହାର କରୁଛନ୍ତି କ'ଣ? ଏସ୍ ଏନ୍, ମାନେ ପ୍ରଥମରୁ ଏନ୍ ଟର୍ମ ଯାଏଁ ଆମେ ଯୋଗ କରିବା। ତ ପ୍ରଥମ ପଦ ଟିକେ ଏ, ତାପରେ ପ୍ଲସ୍ ଏ ପ୍ଲସ୍ ଡି ଦ୍ୱିତୀୟ ପଦଟି। ଏମିତି କେତେ ବାଟ ଯାଏଁ ଯିବା? ଆମର ଏନ୍ ଟର୍ମ ପଦ ଯାଏଁ ଯିବା। ସେ ଏନ୍ ମାଇନସ୍ ୱାନ୍ ଟର୍ମ ପଦଟି ହେଲା ଏଲ୍ ମାଇନସ୍ ଡି ଆଉ ଏନ୍ ଟର୍ମ ପଦଟି ହେଲା ଏଲ୍। ସେମିତି ଆଉ ଥରେ ଏସ୍ ଏନ୍କୁ କ'ଣ କରିକି ଲେଖିବା? ଓଲଟେଇ ଲେଖିବା, ଯେମିତି ଗସ୍ କରିଥିଲେ। So L plus L minus D plus କେତେ ବାଟ ଓଲଟେଇକି ଏ ଯାଏଁ ପହଞ୍ଚିବା, A plus D plus A। ତାହେଲେ ଆମେ ଦୁଇଟାଙ୍କ ସିକ୍ୱେନ୍ସକୁ ଏବେ କ'ଣ କଲେ? ଯୋଗ କରିଦେବା। ଯୋଗ କଲେ ଏପଟ ସାଇଡ଼୍ରେ ଆମେ କ'ଣ ପାଇଲେ? 2 S N, 2 S N D। ଦେଖ, ଏ ପ୍ଲସ୍ ଏଲ୍, ପ୍ରଥମ ଦୁଇଟା ପଦକୁ ଯଦି ଆମେ ଯୋଗ କରୁଛନ୍ତି, ଆର ପ୍ରଥମ ପଦ, ଆର ପ୍ରଥମ ପଦ, ଆମେ ପାଇଲେ ଏ ପ୍ଲସ୍ ଏଲ୍। ସେମିତି ଦୁଇଟା ସିକ୍ୱେନ୍ସର ଦ୍ୱିତୀୟ ପଦକୁ ଆମେ ଯୋଗ କରିବା। ଏଠି ଦେଖ, plus D minus D cancel ହେଇକି ଆମର କେତେ ରହୁଛି? ଏ ପ୍ଲସ୍ ଏଲ୍। ତାପରେ ଆମର ସେମିତି ଏନ୍ ମାଇନସ୍ ୱାନ୍ ଟର୍ମର ଦୁଇଟାଙ୍କ ଆର ଏନ୍ ମାଇନସ୍ ୱାନ୍, ଆର ଏନ୍ ମାଇନସ୍ ୱାନ୍ ଟର୍ମକୁ ଯଦି ଯୋଗ କରିବା, ତାହେଲେ ଆମେ କେତେ ପାଉଛନ୍ତି? ସେଇ ଏ ପ୍ଲସ୍ ଏଲ୍। ଆଉ ଲାଷ୍ଟ ଏନ୍ ତମ ପଦ ବି ଆମେ ପାଉଛନ୍ତି ଏଠି କେତେ? N plus L. ତାହେଲେ ଏ ପ୍ଲସ୍ ଏଲ୍ ଆମେ କେତୋଟି ପାଇଲେ? ଏଠି କେତେଟା ପଦକୁ ଯୋଗ ହେଇଥିଲା? ଏନ୍ଟା ପଦକୁ ଯୋଗ କରିଥିଲେ। ତାହେଲେ ଏନ୍ ଟି ଆମେ ଏ ପ୍ଲସ୍ ଏଲ୍ ପାଇଲେ। ତାହେଲେ ଆମର ଏଠି ଲେଖିପାରିବା 2 into Sn is equal to n into a plus L। ତାକୁ ଆମେ ଲେଖିପାରିବା n whole into a plus L। Okay, ତାହେଲେ ଆମର SN କେତେ ପାଇଲେ? N by 2 whole into a plus L, ଯେଉଁଟାକି ଆମେ ଗୋଟେ ଫର୍ମୁଲା ବୋଲି ଏଠି ମିଳିଗଲା ଯେ ଏଇଟା କ'ଣ ପ୍ରଥମ ପଦ ଆଉ ଏନ୍ ତମ ପଦ ଆମକୁ ଦିଆ ହେଇଥିଲେ, ଏସ୍ ଏନ୍ ଏନ୍ ଭ୍ୟାଲୁ ଯଦି ଆମକୁ ଜଣାଥିବ, ତାହେଲେ ଆମର ସେଇ ସିକ୍ୱେନ୍ସର ସବୁ ଟର୍ମର ଏନ୍ ତମ ପଦର ଯୋଗଫଳ ଆମେ ବାହାର କରିପାରିବା। ତାହେଲେ ଆମେ ଏଠି ଏଲ୍କୁ କେଉଁ ହିସାବରେ ନେଇଥିଲେ? ଏଲ୍ଟାକୁ ନେଇଥିଲେ a plus n minus one into d। So ଆମେ ଏଇଠି ବାହାର କରିଦେଲେ ଫର୍ମୁଲା ହିସାବରେ ଆକୁ କ'ଣ ଲେଖିପାରିବା? S n equal to n by two ପ୍ରଥମ ପଦ ପ୍ଲସ୍ ଏନ୍ ତମ ପଦ। ଏଇଟା ଗୋଟିଏ ଫର୍ମୁଲା ଆମେ ପାଇଲେ। ଏବେ ଆମେ ବାହାର କରିବା ଆଉ ଗୋଟିଏ ଫର୍ମୁଲା। ତାହେଲେ ଏନ୍ ବାଇ ଟୁ, ଏଇଟା ଆମେ କହିଲେ ଏ ପ୍ଲସ୍, ଏଠି ଆମର କ'ଣ ହେଇଛି? A plus n minus one whole into d। ତାକୁ ଆମେ ବାହାର କରିବା କ'ଣ? N by two, a plus a ହେଇଗଲା 2 a plus n minus one whole into d। ଦେଖ, ଆମେ ଏଠି ଏସ୍ ଏନ୍ ଆଉ ଗୋଟିଏ ବି ଫର୍ମୁଲା ପାଇଗଲେ। ଯଦି ଆମର ପ୍ରଥମ ପଦ ଆଉ ଏନ୍ ତମ ପଦ ଦିଆହେଇଥିବ, ତାହେଲେ ବି ଏସ୍ ଏନ୍ କାଢ଼ିପାରିବା। ଆଉ ଯଦି ଆମେ ପ୍ରଥମ ପଦ ସହିତ କମନ୍ ଡିଫରେନ୍ସ ଦିଆହେଇଥିବ, ତାହେଲେ ଆମେ ବି ଏସ୍ ଏନ୍ କାଢ଼ିପାରିବା। ତ ଆମର ଯେକୌଣସି ସିକ୍ୱେନ୍ସ ପାଇଁ ଫାର୍ଷ୍ଟ ଟର୍ମ, ଲାଷ୍ଟ ଟର୍ମ ଦିଆହେଇଥିବ ବା ଫାର୍ଷ୍ଟ ଟର୍ମ ସହିତ କମନ୍ ଡିଫରେନ୍ସ ଦିଆହେଇଥିଲେ ଆମେ ସେଇ ଟର୍ମର ଏନ୍ ତମ ପଦର ଯୋଗଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଆମେ ଏଠି ଅଲରେଡ଼ି ପାଇଗଲେ ସମାନ୍ତର ପ୍ରଗତିର ଏନ୍ ତମ ପଦର ଯୋଗଫଳ କେମିତି ବାହାର କରିବା। ସୋ ଫର୍ମୁଲା, ଦୁଇଟି ଫର୍ମୁଲା ପାଇଲେ। ତା ଭିତରୁ ଗୋଟିଏ ଫର୍ମୁଲା ହେଲା S n equal to n by two whole into 2 a plus n minus one whole into d। ତାହେଲେ ଆମକୁ କହିସାରିଲେଣି ଅଲରେଡ଼ି, ଏ ଦିଆହେଇଥିଲେ, ଡି ଦିଆହେଇଥିଲେ ଆମେ ଏନ୍ ତମ ପଦର ଯୋଗଫଳ ପାଇପାରିବା। ତ ଆମେ ଏବେ ନେବା ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ଯୋଗଫଳ। ଗଣନ ସଂଖ୍ୟାର ଯୋଗଫଳ। ତ ଗଣନ ସଂଖ୍ୟା ଆମେ କାହାକୁ କହିବା? ଗଣନ ସଂଖ୍ୟା 1, 2, 3, 4, 1ରୁ ଷ୍ଟାର୍ଟ ହେଇକି ସିଆଡ଼କୁ ଆମର ଚାଲିଛି। ତ ଆମର ଗଣନ ସଂଖ୍ୟାର ପ୍ରଥମ ପଦଟି ମାନେ ଏଠି ଏଟି ଆମେ କ'ଣ ପାଇଲେ? 1। ତାପର ସଂଖ୍ୟାଟି 2। ଯଦି ଆମେ ଡିଫରେନ୍ସ ବାହାର କରୁଛନ୍ତି, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ତାହେଲେ ଡିଫରେନ୍ସ ପାଉଛନ୍ତି 1। ତୃତୀୟ ପଦରୁ ଦ୍ୱିତୀୟ ପଦ ବିଫାଡ଼ିଲେ 1 ପାଉଛନ୍ତି। ତାହେଲେ ଆମେ ଏଠିରୁ କ'ଣ ପାଇଲେ? ଡି ହେଲା 1। ତାହେଲେ ଏଠି ଆମେ ଯଦି ଏନ୍ ଟି ଆମର ଏସ୍ ଏନ୍ ବାହାର କରୁଛନ୍ତି ପ୍ରଥମ ଗଣନ ସଂଖ୍ୟାର ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି, ତାହେଲେ କେତେ ପାଇପାରିବା? N by two, two into a ହେଲା ଏଠି 1।
2 plus n minus 1 whole into 1। ତାହେଲେ ଆମେ ଏଠୁ ପାଉଛନ୍ତି କେତେ? N by 2, 2 plus n minus 1 ହେଲା n plus 1। ସୋ ଆମର ଫର୍ମୁଲାଟି ଏଠି ପାଇଗଲେ କ'ଣ? ଏସ୍ ଏନ୍ ମାନେ ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ଯୋଗଫଳ ହେଲା n whole into n plus 1 by 2। ସେମିତି ଆମର ଆଉ ଗୋଟିଏ ଯଦି ନେଇପାରିବା, ଏ ବୋଲି ଗୋଟେ ପ୍ରଥମ ପଦଟି ନେଲା ଆଉ ଡି ଏଠି ଆମେ ନେଲେ 0। ଯଦି ଡି 0 ନେଉଛନ୍ତି, ତାହେଲେ ପଦ ଗୁଡ଼ିକ ସେ ପ୍ରଗତିଟି କ'ଣ ହେବ? ପ୍ରଗତିରେ ଖାଲି ଏ ଆମର ରହିବ, କାରଣ ଡିଫରେନ୍ସ ହେଲା 0। ତ ପ୍ରଗତିଟି ଏ ଏ ଏମିତି ଆମେ ଲେଖିପାରିବା। ଯଦି ଆମର ଏନ୍ ଟି ପଦର ଯୋଗଫଳ ବାହାର କରୁଛନ୍ତି, ସାଧାରଣ ରୁଲ୍ ହିସାବରେ ଆମେ କ'ଣ ପାଇପାରିବା? ଏନ୍ ଟି ଏକୁ ଯଦି ଯୋଗ କରୁଛନ୍ତି, ତାହେଲେ କେତେ ବାହାରୁଛନ୍ତି? ଏନ୍ ଏ ପାଉଛନ୍ତି। ତାହେଲେ ଏଇ ଫର୍ମୁଲାରେ ବି ପକେଇକି ଆମେ ଦେଖିପାରିବା। ଏଠି ହେଲା ଏ ହେଲା ଏତିକି ଆମର ଏ ନେଇଛନ୍ତି, ତାହେଲେ n by 2, 2a, ଆମର କମନ୍ ଡିଫରେନ୍ସ 0, ତାହେଲେ ଏଇ ଟର୍ମଟି ପୁରା 0 ହେଇଗଲା। ତାହେଲେ ବି ଆମେ ଏଠି ଏନ୍ ଏ ପାଇଲେ, S n equal to n a। ତାହେଲେ ଏଇଭଳିଆ ଆମର ଯେକୌଣସି ପଦ ଦିଆହେଇଥିଲେ ଆମେ ବାହାର କରିପାରିବା। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ଯଦି ଗୋଟେ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦରେ ସମାନ ସଂଖ୍ୟାକୁ ଆମେ ଯୋଗ କରୁଛନ୍ତି, ତାହେଲେ ବି ଆମେ ସମାନ୍ତର ପ୍ରଗତି ପାଉଛନ୍ତି। ସେମିତି ଆମେ ଯଦି ସମାନ ସଂଖ୍ୟାକୁ ବିୟୋଗ କରିବା ପ୍ରତ୍ୟେକ ପଦରୁ, ତାହେଲେ ବି ଆମେ ଗୋଟେ ସମାନ୍ତର ପ୍ରଗତି କରିବା। ଆଉ କ'ଣ ହେଉଛି? ସେମିତି ଜିରୋକୁ ଛାଡ଼ିକି ଆମେ ସମାନ ସଂଖ୍ୟାଟି ଆମର ପ୍ରତ୍ୟେକ ପଦରୁ ଗୁଣି ପାରିବା ଆଉ ହରିପାରିଲେ ବି ଆମେ ସମାନ୍ତର ପ୍ରଗତି ବି ପାଇପାରିବା। ତ ଏଇଭଳି ଆମେ ସମାନ୍ତର ପ୍ରଗତି ବାହାର କରିପାରିବା। ତାହେଲେ ଏବେ ଗୋଟେ ଏକ୍ଜାମ୍ପଲଟେ କରିବା ସମାଧାନ। ତ ଏଠି ଦିଆହେଇଛି 2, 4, 6, 8, ମାନେ ଆମର ଇଭିନ୍ ନମ୍ବର ଗୋଟେ ସିକ୍ୱେନ୍ସ ଦିଆହେଇଛି। ଆମର ପ୍ରଥମ ଇଭିନ୍ ନମ୍ବରର ପ୍ରଗତିର ଏସ୍ 50ଟି ବାହାର କରିବା। ତାହେଲେ ଏସ୍ ଏନ୍ ଫର୍ମୁଲା ଆମେ ଜାଣିସାରିଛନ୍ତି। ଏସ୍ ଏନ୍ ଫର୍ମୁଲା ହେଲା କେତେ? N by 2 whole into 2a plus n minus 1 whole into d। ଫର୍ମୁଲାଟି ଆମେ ଏତିକି ଜାଣିଛନ୍ତି। ଏଥିରେ ଆମର କ'ଣ କ'ଣ ଦରକାର? ଏନ୍ ଦରକାର, ଏ ଦରକାର, ଡି ଦରକାର। ତାହେଲେ ଆମେ ଏଇ ପ୍ରଥମ ପଦଟି ପାଇଗଲେ ଏ ଇକ୍ୱାଲ୍ ଟୁ 2। ଏନ୍ ଆମକୁ ଆମର ବାହାର କରିବାକୁ ଦିଆଯାଇଛି 50ର, ଏସ୍ 50 ପାଇଁ। ତ ଏନ୍ ହେଲା 50, ଡି ଏଠି ଆମେ ଦେଖିକି ବି ଜାଣିପାରୁଛନ୍ତି, ନହେଲେ ଏଠି ଆମେ ବାହାର କରିପାରିବା ଦୁଇଟା ତିନିଟା ଯେକୌଣସି ଟର୍ମ ଆଉ ତା ପୂର୍ବ ଟର୍ମର ବିୟୋଗ ଫଳ କାଢ଼ିକି ଆମେ ଡି ବି ବାହାର କରିପାରିବା। ସୋ ଏଠି ଡି ହେଲା 2। ତାହେଲେ ଆମେ ଏସ୍ 50ଟି ବାହାର କରିବା। ଏସ୍ 50 ହେଲା ଏନ୍ ବାଇ 2, ମାନେ 50 by 2, 2 into 2 plus n ହେଲା 50 minus 1 whole into d ହେଲା 2। ତ ଆମେ ଏଠି ବାହାର କଲେ 50 ବାଇ 2। ଏଠି ଆମର ଦେଖ, 2 ଆମେ କମନ୍ ନେଇକି ଏଠି କାଟି ପାରୁଛନ୍ତି, 2 କ୍ୟାନସଲ୍ ହେଲା, ଏଠି ରହିଲା 50, 50 minus 49 plus 2, 51। So 50 into 51 equal to ହେଲା 2550। ତାହେଲେ ଆମର ପ୍ରଥମ 50ଟି ଇଭିନ୍ ନମ୍ବର ସଂଖ୍ୟାର ଯୋଗଫଳ ହେଲା 2550।